ଆସନ୍ତାକାଲି ହେବ ଭୋଟ ଗଣତି, ଘୋଷଣା ହେବ ଉପନିର୍ବାଚନ ଫଳାଫଳ। ପୁନର୍ବାର ବିଜେଡି ଗଡ଼ ଦଖଲ କରିବା ନେଇ ଚର୍ଚ୍ଚା। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଶନିବାର ଆରମ୍ଭ ହେବ ଭୋଟ ଗଣତି, ଆଉ ସାମ୍ନାକୁ ଆସିବ ନିର୍ବାଚନୀ ଫଳାଫଳ। ଶନିବାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ କିଏ ଗଡ଼ ହାତେଇବ, ଏବେ ତାକୁ ନେଇ ଚାଲିଛି ଆଲୋଚନା। ଚର୍ଚ୍ଚା ପ୍ରକାରେ 2019ରେ ସରକାର ଗଠନ ହେବା ପରେ ବିଜେଡି ଏକାଧିକ ଉପନିର୍ବାଚନରେ ନିଜର କାୟା ବିସ୍ତାର କରିଆସିଛି। ଦଳର ଏକତା ଏବଂ ସଂଗଠନ ସହ ନବୀନଙ୍କ ଭାବମୂର୍ତ୍ତି ଦଳକୁ ବାରମ୍ବାର ନିର୍ବାଚନଗୁଡ଼ିକରେ ବିଜୟ ଦେଇଛି। ସେପରି ବିଜେପି ମଧ୍ୟ ନିଜର ଦଳବଳ ସହ ଝାରସୁଗୁଡ଼ା ଷ୍ଟ୍ରାଟେଜି ଆପଣାଇ ଦଳ ବିଜୟ ହାସଲ ପ୍ରୟାସରେ ରହିଥିଲା। ସେପରି କଂଗ୍ରେସ ନିକଟରେ ନିଜର ସଂଗଠନକୁ ସଜାଡ଼ିବା ସହିତ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଉଦ୍ୟମ କରିଥିଲା। ସୂଚନା ଅନୁଯାୟୀ, ଗତ 2019 ବିଧାନସଭା ନିର୍ବାଚନରେ ବିଜେଡି 98,256, ବିଜେପି 52,687 ଓ କଂଗ୍ରେସ 18,695ଟି ଭୋଟ ପାଇଥିଲା। ସେହି ନିର୍ବାଚନରେ ବିଜେଡି 45,000ରୁ ଅଧିକ ଭୋଟରେ ଜିତିଥିଲା। ତେଣୁ ଉପନିର୍ବାଚନରେ ମଧ୍ୟ ବିଜେଡି ଗତ ସାଧାରଣ ନିର୍ବାଚନ ଠାରୁ ଅଧିକ ଭୋଟରେ ବିଜୟ କରିବ ବୋଲି ଅନୁମାନ କରାଯାଉଛି। କାରଣ ବିଜେଡିର ପୂର୍ବ ରେକର୍ଡ ଏବଂ ଲୋକପ୍ରିୟତା ଦେଖିଲେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ତେବେ ଉଭୟ ବିଜେପି ଏବଂ କଂଗ୍ରେସ 2 ଓ 3 ନମ୍ବର ସ୍ଥାନରେ ରହିବେ ବୋଲି କୁହାଯାଉଛି। ତେବେ କିଏ ହାତେଇବ ଝାରସୁଗୁଡ଼ା ଆସନ, ତାହା ଶନିବାର ହିଁ ସ୍ପଷ୍ଟ ହେବ। ରିପୋର୍ଟ, ରାଇଜିଂ ଓଡ଼ିଶା।